ଚଳିତବର୍ଷ ସର୍ବଭାରତୀୟ ସିଭିଲ ସର୍ଭିସ୍ ପରୀକ୍ଷା ବା ୟୁପିଏସ୍ସିରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏଥର ପ୍ରାୟ 25,000 ପରୀକ୍ଷାର୍ଥୀ ଥିଲେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି ମାତ୍ର 10 ଜଣ। ନୈରାଶ୍ୟଜନକ କଥା ହେଉଛି, କେହି ଜଣେ ହେଲେ ବି ଟପ୍ 100ରେ ରହିନଥିଲେ, ପ୍ରଥମ 100 ର୍ୟାଙ୍କ ଭିତରେ କେହି ବି ନଥିଲେ। ଏହାର ଅର୍ଥ ଓଡ଼ିଶାରୁ କୃତକାର୍ଯ୍ୟ ହୋଇଥିବା 10 ଜଣଙ୍କ ଭିତରେ କେହି ଜଣେ ହେଲେ ବି ଏଥର ଆଇଏଏସ୍ ର୍ୟାଙ୍କରେ ରହିପାରିବେ ନାହିଁ। ଅର୍ଥାତ୍ ଯେଉଁମାନେ ବି କୃତକାର୍ଯ୍ୟ ହୋଇଛନ୍ତି ସେମାନେ ଆଇଏଏସ୍ ପାହ୍ୟା ପାଇବେ ନାହିଁ। ରାଜ୍ୟର ଟପର ହୋଇଥିବା ସାତ୍ୱିକ ସତ୍ୟକାମ ଦେବତା ପାଇଛନ୍ତି 100 ର୍ୟାଙ୍କ। ବିଗତ କିଛି ବର୍ଷ ହେବ ରାଜ୍ୟ ସରକାର ମଧ୍ୟ ସିଭିଲ ସର୍ଭିସ୍ କୋଚିଂ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆଶାୟୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଚିନ୍ତାଜନକ ତଥ୍ୟ ହେଲା, ବିଗତ କିଛି ବର୍ଷ ହେଲାଣି କୃତକାର୍ଯ୍ୟ ହେଉଥିବା ପିଲାଙ୍କର ସଂଖ୍ୟା କମିବାରେ ଲାଗୁଛି ଆଉ ର୍ୟାଙ୍କ ମଧ୍ୟ କମି କମି ଯାଉଛି। ଏହା ପଛର କ'ଣ କାରଣ? ଶିକ୍ଷାବିତ୍ ଅନେକ ଦିଗକୁ ଇସାରା କରୁଛନ୍ତି। ସରକାରୀ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ଏବଂ ଯେଉଁ ଯେଉଁ ବ୍ୟବସ୍ଥା, ଯେତିକି ପରିମାଣର କୋଚିଂର ଆବଶ୍ୟକତା ରହିଥାଏ ଏଥିପାଇଁ, ୟୁପିଏସ୍ସି ଏକ୍ଜାମ୍ ପାଇଁ, ତାହା ଦେବା ପାଇଁ କେତେ ଉତ୍କୃଷ୍ଟ ରହିଛି ଆମ ରାଜ୍ୟ ଏବଂ ଆମର ଶୈକ୍ଷିକ ବାତାବରଣ କେତେ ରହିଛି, ସେ ଉପରେ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରାଯାଏ। କିନ୍ତୁ ଚଳିତ ବର୍ଷ ଯେଉଁ ରେଜଲ୍ଟ ଆସିଛି ୟୁପିଏସ୍ସିରେ, ତାହା ଆମ ରାଜ୍ୟ ପାଇଁ ନୈରାଶ୍ୟଜନକ ବୋଲି ମଧ୍ୟ କୁହାଯାଉଛି, କାରଣ ଟପ୍ 100ରେ କେହି ଜଣେ ହେଲେ ବି ଆଶାୟୀ କୃତକାର୍ଯ୍ୟ ହୋଇନାହାନ୍ତି ଏବଂ ଯେଉଁଥିପାଇଁ କୁହାଯାଉଛି କି କେହି ବି ହୁଏତ ଆଇଏଏସ୍ ପାହ୍ୟା ନ ପାଇପାରନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନିରୁପମା ବେହେରା ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନିରୁପମା, ବଡ଼ ଲକ୍ଷ୍ୟ ରହିଛି, କାରଣ ଇଏ ଗୋଟେ ସମ୍ମାନଜନକ ପରୀକ୍ଷା ବୋଲି କୁହାଯାଏ। ଯିଏ ଆଇଏଏସ୍ ପାଇଥିବେ, କିନ୍ତୁ ସେମାନେ ଆଇଏଏସ୍ ପାହ୍ୟା ପାଇବେ ନାହିଁ, କାରଣ ୟୁପିଏସ୍ସିରେ କ୍ୱାଲିଫାଏ କରୁଛନ୍ତି। ଏତେ ନୈରାଶ୍ୟଜନକ ପ୍ରଦର୍ଶନ ଓଡ଼ିଶାର କାହିଁକି ରହୁଛି? ଆଶାୟୀ ଏତେ ରହୁଛନ୍ତି, ଏତେ ପ୍ରିପାରେସନ୍ ହେଉଛି, ସରକାର ମଧ୍ୟ ଅନେକ ବ୍ୟବସ୍ଥା କରୁଥିବା କଥା କହୁଛନ୍ତି, ସମସ୍ୟା କ'ଣ ରହୁଛି? ଚଳିତ ଥରରେ ଏତେ ଯେଉଁ ପ୍ରଦର୍ଶନ କାହିଁକି ଏତେ ନୈରାଶ୍ୟଜନକ ରହିଲା ବୋଲି କୁହାଯାଇପାରେ? ସକ୍ସେସ୍ ରେଟ୍ ଏତେ କମ୍ କାହିଁକି ରହିଲା?
ଦେଖନ୍ତୁ ଉଦିତ, ଯଦି ଆମେ ଏଠି କଥା କହୁଛେ ଓଡ଼ିଶାରୁ ପ୍ରଶାସନିକ ଅଧିକାରୀ ସଙ୍କଟ ଆଗକୁ ଦେଖାଯିବ ବୋଲି ବୁଦ୍ଧିଜୀବୀମାନେ ଯେହେତୁ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି, ଏ ତଥ୍ୟ ମଧ୍ୟ କିଛି ଭୁଲ ନୁହେଁ। ବିଗତ କିଛି ବର୍ଷ ହେବ ଆମେ ଯଦି ଦେଖିବା, ସିଭିଲ ସର୍ଭିସ ଛାତ୍ରଛାତ୍ରୀ ଅନେକ ଦେଉଛନ୍ତି, କିନ୍ତୁ କୃତକାର୍ଯ୍ୟ ଖୁବ୍ ହାତ ଗଣତି ହେଉଛନ୍ତି। ଏବଂ ଚଳିତ ଥରର ଯେଉଁ ରେଜଲ୍ଟ ତାହା ତ ସବୁଠୁ ଆଶ୍ଚର୍ଯ୍ୟ କରିଛି ଏବଂ ନିରାଶ ମଧ୍ୟ କରିଛି ଯେ କୌଣସି ଜଣେ ବି ଛାତ୍ରଛାତ୍ରୀ ଆମେ ଯଦି କହିବା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଅର୍ଥାତ୍ ଆଇଏଏସ୍ ପାଇବେ ନାହିଁ, କାରଣ ଟପ୍ 100 ର୍ୟାଙ୍କ ଭିତରେ କୌଣସି ଜଣେ ହେଲେ ଛାତ୍ରଛାତ୍ରୀ ନଥିବା ସବୁଠୁ ଚିନ୍ତାଜନକ ବିଷୟ ମଧ୍ୟ ପାଲଟିଛି। ଏବଂ ଏଭଳି ରେଜଲ୍ଟ ଦେଖିବା ପରେ ସାଧାରଣରେ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ନିରାଶ ହୋଇଛନ୍ତି। ଏବଂ ରେଜଲ୍ଟ କଥା ତ ଆମେ ଜାଣିଛନ୍ତି ଯେ କିଭଳି ଭାବରେ ପାଖାପାଖି 4ରୁ 5 ଲକ୍ଷ ଛାତ୍ରଛାତ୍ରୀ ସାରା ଦେଶରେ ପରୀକ୍ଷା ଦେଇଥିବା ବେଳେ ରାଜ୍ୟରୁ ବି 25,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ମାତ୍ର 958 ଜଣ ଛାତ୍ରଛାତ୍ରୀ ସଫଳ ହୋଇଛନ୍ତି। ଏବଂ ଓଡ଼ିଶାର ସଂଖ୍ୟା ଯଦି ଆମେ କହିବା ମାତ୍ର 10ରେ ସୀମିତ ରହିଛି। ଯଦି ଆମେ ପୂର୍ବ କଥା କହିବା ଯେ ଆଗରୁ ଅନେକ ଛାତ୍ରଛାତ୍ରୀ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହେଉଥିଲେ, ତାଙ୍କ ଭିତରୁ କିଛି ଜଣ ମଧ୍ୟ ଆଇଏଏସ୍ ପାହ୍ୟାକୁ ବା ର୍ୟାଙ୍କକୁ ମଧ୍ୟ ମନୋନୀତ ହେଉଥିଲେ, ଚୟନ ହେଉଥିଲେ, କିନ୍ତୁ ସେ ସଂଖ୍ୟା ଯେତେବେଳେ ଆଜି କମିଛି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯେତେବେଳେ ଛାତ୍ରଛାତ୍ରୀଙ୍କ ସହିତ ଆମେ କଥା ହୋଇଥିଲୁ, ବାସ୍ତବରେ ଯେଉଁମାନେ ନିଜକୁ ପ୍ରିପେୟାର କରୁଛନ୍ତି ସିଭିଲ ସର୍ଭିସ ପାଇଁ ବା ଆମେ ଯଦି କହିବା ଓଏଏସ୍ ପାଇଁ, ଆଇଏଏସ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କର କହିବା କଥା ଥିଲା ଯେ ରାଜ୍ୟରେ ସେଭଳି କୌଣସି ଇନଷ୍ଟିଚ୍ୟୁସନ୍ ବା ଶିକ୍ଷାନୁଷ୍ଠାନ ନାହିଁ, କୌଣସି ପ୍ରକାର ଫ୍ୟାକଲ୍ଟି ସେଇଭଳି ନାହାନ୍ତି ଯେଉଁମାନେ ବାହାରୁ ଆସି ଶିକ୍ଷାଦାନ ଦେଉଛନ୍ତି। ଦିଲ୍ଲୀ ସହିତ କମ୍ପିଟ୍ କରିବା ଦୂରର କଥା, ଏଠି ସେଇ ସ୍ତରର ଯେଉଁ ପାଠପଢ଼ାର ଆବଶ୍ୟକତା ରହିଛି ବା କୋଚିଂର ଆବଶ୍ୟକତା ରହିଛି ତାହା ଦେଖିବାକୁ ମିଳୁନାହିଁ। ରାଜ୍ୟ ସରକାରଙ୍କ କଥା ମଧ୍ୟ ଯଦି ଆମେ କହିବା, ସେଭଳି କୌଣସି ପ୍ରସ୍ତୁତି ଦେଖିବାକୁ ମିଳୁନାହିଁ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ସ୍ତରରୁ। ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି ଉଦିତ, ଆମେ ପୂର୍ବରୁ ମଧ୍ୟ ଶୁଣିଥିଲେ ଯେ କିଭଳି ଭାବରେ ଯୁକ୍ତ 2 ଲେବୁଲରୁ ହିଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଯିବ। ଜେଇ ମେନ୍ କଥା କୁହାଯାଉଛି, ନିଟ୍ କଥା କୁହାଯାଉଛି, ଆଇଏଏସ୍ ଓଏଏସ୍ କଥା କୁହାଯାଉଛି, ଲମ୍ବା ପ୍ରସ୍ତୁତି ରହିଛି, ଯୋଜନା ରହିଛି, କିନ୍ତୁ ଫଳ ଶୂନ। ଏବଂ ରାଜ୍ୟ ସରକାର ମଝିରେ ମଧ୍ୟ କହୁଥିଲେ ଯେଉଁ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ବାହାରେ ରହିଛନ୍ତି, ଆଇଏଏସ୍ ଓଏଏସ୍ ପାଇଁ କୋଚିଂ ପାଇଁ ପଇସା ଖର୍ଚ୍ଚ କରୁନାହାନ୍ତି, ତାଙ୍କୁ ମଧ୍ୟ ମାଗଣା ପ୍ରଶିକ୍ଷଣ ଦେବେ। କିନ୍ତୁ ଏଭଳି ପ୍ରଶିକ୍ଷଣ ଯାହା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ କହିଥିଲେ, ଯେଉଁମାନେ ଆଇଏଏସ୍ ଓଏଏସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନେ ଏଠି ଏଏସ୍ଓ ପାଉଛନ୍ତି, ଓଆଇଏସ୍ ପାଉଛନ୍ତି, କିନ୍ତୁ ସେମାନେ ସେଇ ସ୍ତରକୁ ଯାଇପାରୁନାହାନ୍ତି, ଯାହା ନିଶ୍ଚିନ୍ତ ପକ୍ଷେ ଚିନ୍ତାଜନକ ବିଷୟ। ଆଗକୁ ଏହାକୁ କିଭଳି ତ୍ୱରାନ୍ୱିତ କରିହେବ ତା ଉପରେ ମଧ୍ୟ ଲକ୍ଷ୍ୟ ରଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ମାର୍କେଟରେ ବା ଆମେ କହିପାରିବା ଯେଉଁ ପାରିପାର୍ଶ୍ୱିକ ଅବସ୍ଥିତି ରହିଛି, ସେଠି ବାସ୍ତବରେ ଶିକ୍ଷାନୁଷ୍ଠାନର ମଧ୍ୟ ଘୋର ଅଭାବ ହୋଇଛି, ଯେଉଁଠି ପ୍ରପର କୋଚିଂ ତାଙ୍କୁ ମିଳୁନାହିଁ, ତାଲିମ ମିଳୁନାହିଁ, ଯାହାଫଳରେ ସେମାନେ ଆଇଏଏସ୍ ଭଳି ଉଚ୍ଚ ପାହ୍ୟା ବା ପଦର ଯେଉଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ଅଛି ତାକୁ କମ୍ପିଟ୍ କରିବାରେ ଧୀରେ ଧୀରେ ବିଫଳ ହେଉଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ।
ଅନେକ ପୂର୍ବ ପ୍ରଶାସନିକ ଅଧିକାରୀ ମଧ୍ୟ ସେ ଦିଗକୁ ନେଇ ଇସାରା କରୁଛନ୍ତି କି ସକ୍ସେସ୍ ରେଟ୍ ଓଡ଼ିଶାରେ ଏତେ କମ୍ କାହିଁକି ଏବଂ ଛାତ୍ରଛାତ୍ରୀଙ୍କର ପ୍ରିପାରେସନ୍ ଯଦି ଅଧିକ ରହୁଛି, ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ ପରି ରାଜ୍ୟ ତୁଳନାରେ ପ୍ରତିଯୋଗିତାରେ ଏତେ ପଛରେ କାହିଁକି ଓଡ଼ିଶା ପଡ଼ିଯାଉଛି, ତାହା ଏକ ଚର୍ଚ୍ଚାର ବିଷୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।